ଯନ୍ତର ମନ୍ତରରେ ବୁଲିଲା ଲାଠି। କକ୍ରୋଚ ଜନତା ପାର୍ଟିର ପାର୍ଲାମେଣ୍ଟ ମାର୍ଚ୍ଚ ବେଳେ ଲାଠି ଚାର୍ଜ ହୋଇଛି। ତେବେ ପ୍ରୋଟେଷ୍ଟ ମାର୍ଚ୍ଚ ବେଳେ ଯନ୍ତର ମନ୍ତରରେ ସୁରକ୍ଷାକର୍ମୀଙ୍କ ସହ ସଂଗଠନର କର୍ମୀଙ୍କ ସଂଘର୍ଷ ହୋଇଛି। ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ପୁଲିସ ଓ ଆରପିଏଫ୍ କର୍ମଚାରୀ। ବହୁ ଦିନ ଧରି ଆନ୍ଦୋଳନ ପରେ ଆଜି ପାର୍ଲାମେଣ୍ଟ ମାର୍ଚ୍ଚ ପାଇଁ ପ୍ରସ୍ତୁତି କରିଥିଲା ସିଜେପି। ଯନ୍ତର ମନ୍ତରଠାରେ ପ୍ରତିବାଦ ଶୋଭାଯାତ୍ରା ସମୟରେ ଆରପିଏଫ୍ କର୍ମଚାରୀ ଓ ପୁଲିସ ସହିତ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବଳ ଲାଠି ଚାର୍ଜ କରିଛନ୍ତି। ଆନ୍ଦୋଳନକାରୀମାନେ ସଂସଦ ଭବନ ଆଡ଼କୁ ଆଗେଇବା ପାଇଁ ପୁଲିସ କର୍ଡନ ଭାଙ୍ଗିବାକୁ ଚେଷ୍ଟା କରିବା ସମୟରେ ସୁରକ୍ଷାକର୍ମୀଙ୍କ ସହ ସେମାନଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଭିଡ଼କୁ ଘୋଡ଼ାଇବା ପାଇଁ ଦିଲ୍ଲୀ ପୁଲିସ ଓ ଆରପିଏଫ୍ ପକ୍ଷରୁ ଲାଠି ଚାର୍ଜ କରାଯାଇଥିଲା। ଗତକାଲିଠାରୁ ବିଏନ୍ଏସ୍ଏସ୍ ଧାରା 163 ଲାଗୁ କରିଛି ଦିଲ୍ଲୀ ପୁଲିସ। ଏ ଧାରା ଅନୁସାରେ ନିଷେଧାଦେଶ ଜାରି କରାଯାଇଥିବାରୁ ଶୋଭାଯାତ୍ରା ପାଇଁ କୌଣସି ପୂର୍ବ ଅନୁମତି ଦିଆଯାଇ ନଥିଲା। ନିଟ୍ ପରୀକ୍ଷା ଦୁର୍ନୀତି ଏବଂ ସମାଜସେବୀ ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ଏହି ଆନ୍ଦୋଳନ କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ରାଜୀବ ଚୌକ ଏବଂ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ସମେତ ପାଞ୍ଚଟି ମୁଖ୍ୟ ମେଟ୍ରୋ ଷ୍ଟେସନକୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ବଡ଼ ଚିତ୍ର ଆମେ ଦେଖୁଛୁ, ଯେଉଁଭଳି ଭାବରେ ଦିଲ୍ଲୀ ଯନ୍ତର ମନ୍ତରରେ ଲାଠି ବୁଲିଛି କକ୍ରୋଚ ଜନତା ପାର୍ଟିର ପାର୍ଲାମେଣ୍ଟ ମାର୍ଚ୍ଚ ବେଳେ ଇଏ ଲାଠି ଚାର୍ଜ। କଣ ଅଧିକ ସୂଚନା, ବର୍ତ୍ତମାନ ସ୍ଥିତି କଣ ଆଶୁତୋଷ?
ଦେଖନ୍ତୁ, ବର୍ତ୍ତମାନ ଯଦି ସ୍ଥିତି ଆମେ ଯନ୍ତର ମନ୍ତର ଏବଂ ତାର ଆଖପାଖ କଥା ଦେଖିବା, ନିଶ୍ଚିନ୍ତ ଭାବରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, କିନ୍ତୁ ନିୟନ୍ତ୍ରଣାଧୀନ ରହିଛି ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ଯନ୍ତର ମନ୍ତର, ପଟେଲ ଚୌକ ଏବଂ ପାର୍ଲାମେଣ୍ଟର ଆଖପାଖରେ ପୁରା ପୋଲିସର ଛାଉଣି ଭିତରେ ରହିଛି ଏଇ ଏରିଆ ଗୁଡ଼ିକ ବୋଲି ଆମେ କହିପାରିବା। ଯନ୍ତର ମନ୍ତର ଠାରୁ ଯେଭଳି ଭାବରେ କକ୍ରୋଚ ଜନତା ପାର୍ଟି ଏବଂ ସିପିଆଇଏମଏଲ ଛାତ୍ର ସଂଗଠନ ଏବଂ ଏଆଇଏସ୍ଏ ର ଯୋଉ ଛାତ୍ର ସଂଗଠନ, ସେମାନେ ଯୋଉଭଳି ଭାବରେ ଆଜି ସଂସଦ ଚଲୋର ଅଭିଯାନ ଥିଲା ସୋନମ ୱାଙ୍ଗଚୁକଙ୍କ ସପକ୍ଷରେ ଏବଂ ନିଟ୍ ପେପର ଲିକ୍ ବିରୁଦ୍ଧରେ ସେମାନେ ଯୋଉଭଳି ଭାବରେ ମାସେ ହେଲାଣି ଆନ୍ଦୋଳନ କରୁଥିଲେ ଏବଂ ଆଜି ସଂସଦ ଚଲୋ ସେଠାରେ ଯାଇ ସେମାନେ କିଛି ଏମପି ମାନଙ୍କୁ ଭେଟିଥାନ୍ତେ, ସେଟାକୁ ଦିଲ୍ଲୀ ପୋଲିସ ତରଫରୁ ମନା କରିଦିଆଗଲା। ଏବଂ ତାପରେ ସେମାନେ ଯେତେବେଳେ ଜବରଦସ୍ତି ଆରମ୍ଭ କଲେ ଯାତ୍ରା, ସଂସଦ ଚଲୋ ଅଭିଯାନ, ସେତେବେଳେ ନିଶ୍ଚିତ ଭାବରେ ଧସ୍ତାଧସ୍ତି ହେଇଛି, ପୋଲିସ ତରଫରୁ ଲାଠିଚାର୍ଜ ହେଇଛି, 10ରୁ ଉର୍ଦ୍ଧ୍ୱ ଛାତ୍ର ଆହତ ହେଇଛନ୍ତି, 20 ଜଣ ଛାତ୍ରଙ୍କୁ ଦିଲ୍ଲୀ ପୋଲିସ ଅଟକ ରଖିଛି। ଦିଲ୍ଲୀ ପୋଲିସ ୟା ପୂର୍ବରୁ କହିଥିଲା ଯେ କୌଣସି ପ୍ରକାରର ଡେମନଷ୍ଟ୍ରେସନ ଏବଂ ପ୍ରୋସେସନ ଏଇ ରାସ୍ତାରେ ହେବ ନାହିଁ। 163 ଭାରତୀୟ ନ୍ୟାୟ ସଂହିତାର ଯୋଉ ଧାରା ସେଟା ଲାଗୁ କରାଯାଇଥିଲା। ଏକଡ଼େ ସଂସଦର ଅଧିବେଶନ ଆଜିଠାରୁ ଆରମ୍ଭ ହେଇଛି। ଏମିତି ବି ସଂସଦ ଆଖପାଖରେ ନିଶ୍ଚିତ ଭାବରେ ବିଏନଏସଏସ୍ ର 163 ଧାରା ଲାଗୁ କରାଯାଇଥାଏ। ତାପରେ ଯେତେବେଳେ ଦେଖିଲେ ଆଇନ ଶୃଙ୍ଖଳା ବିଶୃଙ୍ଖଳା ନ ହେଉ, ସେ ଦୃଷ୍ଟିରୁ ଦିଲ୍ଲୀ ପୋଲିସ ମନା କରିଦେଇଥିଲା ଯେ କୌଣସି ପ୍ରକାରର ପ୍ରୋସେସନ, ଡେମନଷ୍ଟ୍ରେସନ ଯିବନି। ଏବଂ ଗୋଟେ ପ୍ରିକସନାରୀ ମେଜର ସ୍ୱରୂପ ନିଶ୍ଚିତ ଭାବରେ ସେ ପଟେଲ ଚୌକ ହଉ ବା ସେ ସିପି ହଉ, ରାଜୀବ ଚୌକ ହଉ ବା ସେଣ୍ଟ୍ରାଲ ସେକ୍ରେଟାରିଏଟର ଯୋଉ ମେଟ୍ରୋ ଷ୍ଟେସନ, ଏଗୁଡ଼ିକ ବନ୍ଦ କରିଦିଆଯାଇଛି କିଛି ଘଣ୍ଟା ପାଇଁ ଏବଂ ସମସ୍ତଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯେମିତି ଆପଣ କହିଲେ, ସେ ବଜ୍ର ବାହନ ହଉ ବା ରାପିଡ ଆକ୍ସନ ଫୋର୍ସ, ଆରଏଫ ର ଯୋଉ ସେନା, ସେମାନଙ୍କୁ ତୈନାତ କରାଯାଇଛି, ଯୋଉ ପାରାମିଲିଟାରୀ ଫୋର୍ସ। ସ୍ଥିତି ବର୍ତ୍ତମାନ ସୁଦ୍ଧା ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଆମେ କହିବା ନିୟନ୍ତ୍ରଣାଧୀନ ନିଶ୍ଚିତ ଭାବରେ ରହିଛି। ସେକଡ଼େ କକ୍ରୋଚ ଜନତା ପାର୍ଟି ତରଫରୁ କୁହାଯାଇଛି ଯେ ସରକାରଙ୍କ ତରଫରୁ ଆମର ସମସ୍ୟା ସମାଧାନ ପାଇଁ କେମିତି ଆନ୍ଦୋଳନ ସରିବ, ସେ ଦୃଷ୍ଟିରୁ କୌଣସି ପ୍ରକାରର କଥାବାର୍ତ୍ତାର ପହଲ ସରକାରଙ୍କ ତରଫରୁ ଆସିନାହିଁ। ସେକଡ଼େ ସୋନମ ୱାଙ୍ଗଚୁକ କହିଛନ୍ତି ଯେ ଯଦି ସରକାର ରାଜି ହୁଅନ୍ତି, ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଭାରତବର୍ଷର ବିଗିଡ଼ି ଯାଇଛି, ତାର ଆକାଉଣ୍ଟେବିଲିଟି ଉପରେ ଯଦି ଡିସ୍କସନ କରିବାକୁ ସରକାର ରାଜି ହୁଅନ୍ତି, ତାହେଲେ ସେ ଅନଶନ ଭାଙ୍ଗିବେ। ଏକଡ଼େ କକ୍ରୋଚ ଜନତା ପାର୍ଟି କହିଛି ଆମେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ସରକାରଙ୍କ ତରଫରୁ ପହଲ ଆରମ୍ଭ ହେବା କଥା। ସେକଡ଼େ ସୋନମ ୱାଙ୍ଗଚୁକ କହିଛନ୍ତି ଆମେ ପାର୍ଲାମେଣ୍ଟକୁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଯାଇଥାନ୍ତୁ, ସେଠାରେ ଏମପିଙ୍କୁ ଭେଟିଥାନ୍ତୁ, ଯୋଉ ଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଉପରେ ପାର୍ଲାମେଣ୍ଟରେ ଡିସ୍କସନର ପ୍ରତିଶ୍ରୁତି ହେଲେ ସିଏ ଭଙ୍ଗ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ଠାରୁ କୌଣସି ପ୍ରକାରର ଠୋସ୍ କଦମ ଉଠାଯାଇନି କଥାବାର୍ତ୍ତା ଆରମ୍ଭ ହେବାର।
ସରକାରଙ୍କ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ, କିନ୍ତୁ ଏବେ ଯଦିଓ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଆଗକୁ ପୁଣି ଥରେ ସ୍ଥିତି ବିଗିଡ଼ି ନ ପାରେ ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।